ଧୋକା ଦେଲେ ପ୍ରେମିକ, ବାପା ବନ୍ଧା ହେଲେ। ଗଞ୍ଜାମ ଜିଲ୍ଲାରୁ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି ପ୍ରେମ ନିଶା। ରସିକ ପ୍ରେମିକ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧାର ଗ୍ରାମର ହାଡ଼ିବନ୍ଧୁ ସାହୁଙ୍କ ପୁଅ ଆଶିଷ କୁମାର ସାହୁ ହୋଇଥିଲା ବେଳେ ଝିଅଟି ହେଉଛି ଛତିଶଗଡ଼ ରାଜ୍ୟ ରାଜନନ୍ଦଗାଁଓ ଜିଲ୍ଲା ଥେଲକା ଥାନା ଅନ୍ତର୍ଗତ ବାସୋଲା ଗ୍ରାମର ମନୁଲାଲ ସାହୁଙ୍କ 23 ବର୍ଷୀୟା ଝିଅ ବୋଲି ଥାନାରୁ ଖବର ମିଳିଛି। ଉଭୟ ସିକ୍ୟୁରିଟି ଗାର୍ଡ ଭାବେ ହାଇଦ୍ରାବାଦର ଏକ ନାନଖାମଗୁଡ଼ା କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେହିଠାରୁ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠି ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ଯାଇଥିଲା। ହେଲେ ଯୁବକ ଜଣକ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ ଓ ପ୍ରତାରଣା ପରେ ଅନ୍ୟତ୍ର ବିବାହ କରିଥିବା ଅଭିଯୋଗ ଜଗନ୍ନାଥ ପ୍ରସାଦ ଥାନାରେ ମାମଲା ରୁଜୁ ହୋଇଛି। ପ୍ରେମିକା ଯୁବତୀ ଜଣକ ପ୍ରେମରେ ଧୋକା ଖାଇ ପ୍ରେମିକକୁ ପାଇବା ଆଶାରେ ପ୍ରେମିକର ଘରେ ପହଞ୍ଚିଥିଲେ। 4 ବର୍ଷର ସମ୍ପର୍କ ରଖି ସେ ମୋତେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ମୁଁ ବୋହୂ ରୂପେ ଘରେ ରହିବାକୁ ଚାହୁଁଛି ବୋଲି ଘର ଆଗରେ ଜିଦ୍ ଧରିଥିଲେ। ଘର ଲୋକେ ଗ୍ରହଣ ନ କରିବାରୁ ନ୍ୟାୟ ଦାବିରେ ପ୍ରେମିକ ଆଶିଷଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଜରୁରୀକାଳୀନ ସେବା 112 କଲ୍ରୁ ଖବର ପାଇ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଜଣଙ୍କୁ ବୁଝାସୁଝା କରି ଥାନାରେ ତଦନ୍ତ ପରେ ଏତଲା ଦାୟର ପାଇଁ କହିଥିଲେ। ଗତ ମାର୍ଚ୍ଚ ମାସ 25 ତାରିଖରେ ଯୁବତୀ ଜଣକ ପ୍ରେମିକ ଆଶିଷଙ୍କ ନାମରେ ଏତଲା ଦାୟର କରିଥିଲେ। ଏତଲାକୁ ଆଧାର କରି କେସ୍ ନମ୍ବର 152/26 ପ୍ରକାରେ ଭାରତୀୟ ନ୍ୟାୟ ସଂହିତାର ଦଫା 69, 89, 82(1) ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ମକଦ୍ଦମା ରୁଜୁ ହୋଇଥିବା ଥାନା ଅଧିକାରୀ ଶ୍ରୀ ଲେଙ୍କା ସୂଚନା ଦେଇଛନ୍ତି। ଏତଲା ଦେବାର ଦୀର୍ଘ 4 ମାସ ବିତିଥିଲେ ମଧ୍ୟ କୌଣସି ନ୍ୟାୟ ନ ପାଇବାରୁ ଗତ 2 ଦିନ ପୂର୍ବେ ପୂର୍ଣ୍ଣ ଯୁବତୀ ଜଣକ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ଅଭିଯୁକ୍ତ ପ୍ରେମିକ ଆଶିଷ ଘରେ ନଥିବାରୁ ତାର ବାପା ହାଡ଼ିବନ୍ଧୁଙ୍କୁ ପୋଲିସ ଉଠାଇ ଆଣିଛି। ଅଭିଯୁକ୍ତ ଆଶିଷକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିବା ସହ ଶୀଘ୍ର ଅଭିଯୁକ୍ତକୁ କାବୁ କରି ପୀଡ଼ିତା ଯୁବତୀଙ୍କୁ ନ୍ୟାୟ ଦିଆଯିବା ନେଇ ତଦନ୍ତକାରୀ ଅତିରିକ୍ତ ଥାନା ଅଧିକାରୀ ଅନିଲ କୁମାର ଦେବଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
मतलब कोशिश किया मेरे को प्रपोज करने के लिए, मेरे लिए रोया भी, अपना हाथ वाथ भी काटा था उसने मेरे को प्रपोज करने के लिए। मैं बहुत बार इग्नोर किया, फिर भी नहीं सुना। फिर मैं उसका ठीक है प्यार इतना है करके मैंने उसको हाँ बोला। हाँ बोलने के बाद हम लोग साथ में रहने भी लगे और इधर उधर जो भी हमने घूमने भी गए। और उसके बाद हम लोग का कई बार रिलेशनशिप भी हुआ, मुझे प्रेग्नेंट भी किया है और प्रेग्नेंट करके मुझे मेडिसिन भी खिलाया है, इसलिए कि वो जब से शादी करूंगा करके मुझे वादा किया था और उसने मुझे धोखा देकर जब भी घर गया, मम्मी का तबीयत खराब है करके बोला और वो घर आया। घर आने के बाद में वो कब लड़की देखा, कब एंगेजमेंट किया, कब शादी किया, मुझे पता ही नहीं चला। मुझे उसका दोस्तों लोगों ने बताया कि उसका शादी हो रहा है करके, तब मैं जाके एक्शन उठाया। मैं जगन्नाथ प्रसाद पुलिस स्टेशन में गई, वहां पर मैंने एफआईआर लिखाया। एफआईआर लिखाने के बाद में इन लोग तो खाली कंप्लेन लिखे थे। कंप्लेन लिखने के बाद इन लोगों को मैंने बोला कि चलो हम लोग जाएंगे उसका घर। इन लोग कोई भी नहीं गया क्योंकि रात हो चुकी थी। मैंने बोला कि वो रात कुछ कुछ भी नहीं होता, क्योंकि उन लोग रात भी है घर पे, क्योंकि शादी अभी अभी हुआ है, इसलिए घर पे उन लोग रहेंगे, कहीं भी नहीं जाएंगे करके। लेकिन पुलिस वाले लोग कोई भी नहीं सुना। नेक्स्ट दिन मुझे क्या किया उन लोग, भजना नगर का सखी सेंटर में मुझे छोड़ा। फिर इन लोग दूसरे दिन मुझे लेने के लिए आए। लेने के लिए आए तो मैंने सोचा कि मैं जब इतना दूर आई हूँ तो मैं बिना मिले उससे जाऊंगी नहीं। तो मैं उसके घर में आई मिलने के लिए। उसके घर में जब आई तो डोर ओपन था, उसका मम्मी था, मौसी था और वो हस्बैंड था कि नहीं था मुझे नहीं पता, लेकिन यकीन से कह सकती हूँ कि वो लोग दोनों था। हमने शादी नहीं किया है, लेकिन जो पति पत्नी के बीच में जो होता है रिलेशनशिप, वो सब कुछ हो गया है। और मेरे को प्रेग्नेंट भी किया उसने, मेडिसिन भी खिलाया, उसने शादी करूंगा करके मुझसे झूठ वादा किया था।
ସେ ଭଉଣୀ ହଉଛନ୍ତି କୋଉଠି ତ ଆମେ ଜାଣିନଥିଲୁ। ମାନେ ସେ 5ଟାରେ ଆଜି ଗାଁରେ ପହଞ୍ଚିଲେ ହେଲା। ମାନେ ଏଇଠି ଯୋଉ ବର୍ତ୍ତମାନ ରାତି ହେଇଛି ଏଇଠି, ସେ ଆଗରେ ପହଞ୍ଚିଲେ ହେଲା। ପହଞ୍ଚିଲା ପରେ ଏଇଠି ଆସିକିରି ଫାଷ୍ଟ ଏଇଠି ଡାକିଲେ ହେଲା, ବୁଝିଲେ ନା? ଡାକିଲା ପରେ ସେ ଭଉଣୀ ମାନେ କିଏ ଶୁଣିଲେନି କି ଓଡ଼ିଆ ବୁଝିପାରିଲେନି, ସେ ହିନ୍ଦୀରେ କହିଲେ ହେଲା। ହିନ୍ଦୀରେ କହିଲା ପରେ ତାପରେ ମୁଁ ବି ହିନ୍ଦୀରେ ତାଙ୍କୁ କହିଲି ହେଲା। କହିଲା ପରେ ତାଙ୍କୁ କହିଲେ, "अंकल, वो राजेश का घर पे कोई नहीं है क्या?"
କହିଲା ପରେ ମୁଁ କହିଲି, "ଏ ଦେଖ, घर पे कोई होगा।" ତାପରେ ସେ ଆସିକି ଦେଖିଲା ପରେ ଡାକିଲେ, ଆସିକିରି ଡାକିଲା, କିଏ ଶୁଣିଲେନି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।